ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର, ୱାର୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କରୁଛି ବଟର ଚିକେନ୍। ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆସନ୍ତୁ ଦେଖିବା। ବାଟିବା ପାଇଁ ପିଆଜ ଗୋଟେ, ଅଧ କିଲୋ ନେଇଛି ଚିକେନ୍, ଗୋଟେ ଟମାଟୋ ନେଇଛି, 6-7 କୋଲା ରସୁଣ, ଅଦା ନେଇଛି 2 ପିସ୍, ହାଫ୍ ଇଞ୍ଚ ଖଣ୍ଡେ। ତାପରେ ଶୁଖିଲା ଲଙ୍କା, ତେଜପତ୍ତା, ଡାଲଚିନି, ଗୁଜୁରାତି, ଲବଙ୍ଗ 3ଟା, ବଟର ନେଇଛି, ଚିକେନ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଣ୍ଡ କାଜୁ କିଛି, ଆଉ ଫୁଟଣ ପାଇଁ ଟିକେ ଜିରା। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇ କରେଇଟାକୁ ଗରମ କରିଦେବା। ଆମର ବଟର ଟିକେ ପକାଇବା। ବଟର ଟିକେ ତାତି ଆସିଲେ ଆମେ ପକାଇଦେବା ତା ଦେହରେ ଆମର ଲଙ୍କା। ମୁଁ ନେଇଛି ଅଧ କିଲୋ ପାଇଁ 5ଟି ଲଙ୍କା। ବଟର ଚିକେନ ହେଲା ବଟର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତା ପାଇଁ କେତେ ଦେବେ, ମୋର ଅଧ କିଲୋକୁ ଯେତିକି ଦରକାର ମୁଁ ବଡ଼ ଚାମଚରେ 3 ଚାମଚ ନେଇଛି ବଟର। ଲଙ୍କା ଟିକେ ଆମର ବେଶୀ ଭଜା ହେବନି ଏଇଟା, ତେଣୁ ଖାଲି ତାତି ଗଲା ପରେ ଆମେ ପକାଇଦେବା ବର୍ତ୍ତମାନ ପିଆଜ। ଲାଲ ହେବା ବି ଦରକାର ନାହିଁ, ଖାଲି ସିଝି ଆସିଲେ ଆମେ ତାକୁ କାଢ଼ିବା। ତେଣୁ ସେଇ ଅନୁଯାୟୀ ଟିକେ ଟିକେ ଗୋଟା ପରେ ଗୋଟା ଆମେ ପକାଇବା। ଯଦି ଆପଣ ଲଙ୍କା ଗୁଣ୍ଡ ପକାଇବେ ତାହେଲେ ଆପଣ ଆଉ ବାଟିବା ପାଇଁ ଏଇଟା ମୁଁ ନେଇଛି ବାଟିବା ପାଇଁ, ତେଣୁ ଲଙ୍କା ଆଉ ଗୋଟା ଲଙ୍କା ନେବା ଦରକାର ନାହିଁ। ଏବେ ପକାଇଦେବା ଆମେ ଟମାଟୋ। 2ଟା ଟମାଟୋ ମୁଁ ନେଇଛି। ଟମାଟୋ 5 କଲା ରସୁଣ ନେଇଛି ଆଉ ହାଫ୍ ଇଞ୍ଚ ଅଦା। କାଜୁ ମୁଁ ନେଇଛି, ଅଧିକ ନେଇଛି, ଆପଣ ସ୍କିପ୍ କରିପାରିବେ, ଅଳ୍ପ ବି ନେଇପାରିବେ, ଆପଣଙ୍କ ଇଚ୍ଛା ଅନୁଯାୟୀ। ତିନିଟା ମୁଁ ଡାଲଚିନି କିଛି ନେଇଛି, 3 ପିସ୍ ପକାଇଦେବା। ଆଉ ଗୁଜୁରାତି 4ଟା ନେଇଛି, ଅଧ କିଲୋ ପାଇଁ 4ଟା ନେଇଛି, ଆଉ ଲବଙ୍ଗ 3ଟି। ଘୋଡ଼େଇବା ଦରକାର ନାହିଁ, ଆମର ଏମିତି ଟାଇପ୍ର ଖାଲି ଭଜା ହେବ। ପ୍ରାୟ ହେଇ ଆସିଲାଣି, ଆଉ ଟିକେ ଆମର ସିଝିଗଲେ ଆମେ ତାକୁ କାଢ଼ିକି ୟାକୁ ଆମର ଗ୍ରାଇଣ୍ଡ, ଏ ସବୁତକ ଗ୍ରାଇଣ୍ଡର କରାହେବ। ବର୍ତ୍ତମାନ ଗ୍ୟାସ୍ ଲଗେଇଦେବା ଏବଂ ସେଇ କରେଇରେ ଆମେ କରିବା ବଟର ଚିକେନ୍। ଫାଷ୍ଟ ମୁଁ ବଟର ନେବି, ଆଉ ତେଲ ଆପଣ ୟୁଜ୍ କରିପାରିବେ, କିନ୍ତୁ ବଟରରେ କରୁଛି ତେଣୁ ମୁଁ ବଟର ଟିକେ ନେଇଯିବି। ବଟର ନେଇଯିବା। ତାପରେ ବଟର ଟିକେ ତାତିଲା ପରେ ଆମେ ଦେବା ଟିକେ ଜିରା। ଆପଣଙ୍କ ପସନ୍ଦ, ଆପଣ ଜିରା ଫୁଟେଇ ପାରନ୍ତି ବି, ଖାଲିରେ ବି କରିପାରିବେ। ମୁଁ ଟିକେ ଜିରା ପକାଉଛି, ଘୋଡ଼େଇ ଦେବା ଟିକେ, ସେ ଫୁଟିଯିବ। ଫୁଟି ଆସିଲାଣି, ଆମେ ପକାଇଦେବା ତା ଦେହରେ ତେଜପତ୍ର। ଏଇଟା ମୁଁ ଯେଉଁ ସବୁ ଇଏ କରିଥିଲି, ଭାଜିଥିଲି, ତାକୁ ବଟା ହେଇଛି, ତାକୁ ଆମେ ପକାଇଦେବା। ବେଶୀ ଜାଳ ଦରକାର ନାହିଁ ଏବେ, କାରଣ ଏଇଟା ବଟା ସିଝି ଯାଇଛି ମସଲାଟା, ତେଣୁ ବେଶୀ ଅଳ୍ପ ସମୟରେ ଏଇଟା ହେଇଯିବ। ତେଣୁ ଆମର କମ୍ ଜାଳରେ ଆମେ କରିବା। ଆଉ ଟିକେ ବଟର ମୁଁ ନେଉଛି। ଏଇ ସମୟରେ ଆମେ ଚିକେନଟା ମ୍ୟାରିନେଟ୍ ଦରକାର ନାହିଁ କିଛି, ଆମର ଖାଲି ଏଇଟାକୁ ପ୍ରପରଲି ଧୋଇ ଦେଇକି ମୁଁ ନେଇଛି। ଏଇଟା ଆମର ସିଝିବା ପାଇଁ 10ରୁ 15 ମିନିଟ୍ସ ଲାଗିବ। ହେଇଗଲା ପରେ ଆମେ ତାପରେ ଅଲଗା ଯାହା ପଡ଼ିବା କଥା ଆମେ ବର୍ତ୍ତମାନ ଏଥିରେ ପକାଇଦେବା। କିନ୍ତୁ ଲୁଣ ହଳଦୀ ପକାଇଦେବି। ବର୍ତ୍ତମାନ ଆମେ ହଳଦୀ ଟିକେ ପକାଇଦେବା ଯେତିକି ଦରକାର, ଯେତିକି ଖାଲି କଲର୍ ଆସିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଟୋଟାଲ୍ ପଡ଼ିନି ଆମର ଚିକେନ୍। ଆଉ କେତେ ଆପଣ ଜୁସ୍ ରଖିବେ ସେଇ ଅନୁଯାୟୀ ଆପଣ ପକାଇବେ। ଲଙ୍କାଗୁଣ୍ଡ, ଲଙ୍କା ମୁଁ ବାଟିଥିଲି, କିନ୍ତୁ ଖାଲି କଲର୍ ପାଇଁ ମୁଁ ଲଙ୍କାଗୁଣ୍ଡ ଟିକେ ପକାଉଛି। ୟାକୁ ଆମେ ଛାଡ଼ିଦେବା 10 ମିନିଟ୍ ଖଣ୍ଡେ, ୟାକୁ ଘୋଡ଼େଇ ଦେବା। ତାପରେ ଚିକେନ୍ ପକାଇ ସାରିଲା ପରେ ଆମେ ମଝିରେ ମଝିରେ ଟିକେ ଘାଣ୍ଟିବା ତାକୁ। ଗ୍ରାଇଣ୍ଡର ଥିଲା ଯେଉଁ ଜୁସ୍ଟା, ମୁଁ ତାକୁ ଏମିତି କରିଦେଇଛି, ତାକୁ ପାଣି ଦେଇକି ଟିକେ ଗ୍ରାଇଣ୍ଡର କରିଦେଲି। ଏଇ ପାଣିଟା ଆମେ ଦେଇଦେବା ଯାହାକି ସିଝିବା ପାଇଁ। ତା ଦେହରେ ଘୋଡ଼େଇ ଦେବା ଢାଙ୍କୁଣୀ। ବର୍ତ୍ତମାନ ଆମେ ଦେଖିବା ଆମର ଚିକେନ୍ ହେଲା, ବଟର ଚିକେନ୍ କେତେ ଦୂର ଗଲାଣି। ପ୍ରାୟ ହେଇଗଲାଣି, 10 ମିନିଟ୍ ହେଇଗଲାଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଏଇ ସମୟରେ ଆମେ ଦେଇଦେବା ମସଲା ଟିକେ। ରଖିଛି ମୁଁ ଗରମ ମସଲା, କାରଣ ମୁଁ ଆଗରୁ ବାଟି ଦେଇଛି ଡାଲଚିନି, କିଛି ଲବଙ୍ଗ, ଗୁଜୁରାତି, ତେଣୁ ବେଶୀ ଦରକାର ନାହିଁ। ଚିକେନ ମସଲା ମୁଁ ଟିକେ ଦେଉଛି, ଆପଣଙ୍କ ଇଚ୍ଛା ଦେଇପାରିବେ ନ ଦେଇପାରିବେ। ମୋତେ ଟିକେ ଭଲ ଲାଗିଲା ମୁଁ ଦେଇଛି। ଏବେ ଟିକେ ନାକୁ ଆମେ ପାଣି ଦେବା, ଯେତିକି ଦରକାର ପାଣି ଆମେ ରଖିବା ସେଇ ଅନୁଯାୟୀ ଆପଣ ମାପିକି ଦେଇଦେବେ, କାରଣ ବେଶୀ ଝୋଳ ଭଲ ଲାଗିବନି, ଟିକେ କମ୍ ଝୋଳ ରହିଲେ ଏଇଟା ଭଲ ଲାଗେ। ଏଇଟା ରେଡ଼ି ହେଇଗଲାଣି।
ଖାଲି 5 ମିନିଟ୍ ପରେ ଆମର ହେଇଯିବ ଏଇ ଚିକେନଟା। ଆଉ ୟା ଉପରେ ଖାଲି ଆମର ଧନିଆ ପତ୍ର, ବଟର ଦିଆହେବ, ଆଉ ସବୁ ମସଲା ଅଲରେଡ଼ି ପଡ଼ିସାରିଲାଣି। ବର୍ତ୍ତମାନ ଦେଖିବା ବଟର ଚିକେନ କେତେ ଦୂର ଗଲା। ପ୍ରାୟ ହେଇଗଲାଣି। ବର୍ତ୍ତମାନ ଏଇଥିରେ ଆମେ ଦେଇଦେବା ଯେତେକ ଆଉ ବଟର ଅଛି ଆମେ ଦେଇଦେବା। ଧନିଆ ପତ୍ର ପକେଇଦେବା, ଟିକେ ଘୋଡ଼େଇଦେବା, 2 ମିନିଟ୍ 1 ମିନିଟ୍ ଘୋଡ଼େଇଦେବା। ପ୍ରସ୍ତୁତ ହେଇଗଲା ବଟର ଚିକେନ।